ଆଜି ପରବର୍ତ୍ତୀ ଖବରକୁ। ସମଗ୍ର ଦେଶରେ ଖୁସି ଗୁଳିଚାଳନା କରି ଆନନ୍ଦର ମୁହୂର୍ତ୍ତକୁ ବିଷାଦରେ ପରିଣତ କରିବା ପରି ଘଟଣା ବହୁତ ଶୁଣିବାକୁ ମିଳୁଛି। କିନ୍ତୁ ଏ କ୍ଷେତ୍ରରେ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଖୁସି ଗୁଳିଚାଳନା ଘଟଣା କମିବାର ନାଁ ନେଉନାହିଁ।
ଏହା ଏକ ପୁରୁଣା ଚିତ୍ର, ଆଉ ଏହାକୁ ଦେଖାଇବାର ଉଦ୍ଦେଶ୍ୟ ଏହିକି ଯେ କିପରି ଖୁସିର ଏକ ମାହୋଲରେ ପାଗଳାମୀର ଖୁସି ଗୁଳିଚାଳନା ବିଷାଦରେ ପରିଣତ ହେଉଛି। ସମଗ୍ର ଦେଶରେ ଖୁସିର ମୁହୂର୍ତ୍ତରେ ଗୁଳିଚାଳନା ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏପରି ଗୁଳିଚାଳନାରେ କିଛି ଲୋକ ଶିକାର ମଧ୍ୟ ହେଉଛନ୍ତି, ଆଉ ଅନେକଙ୍କ ଜୀବନ ମଧ୍ୟ ଯାଉଛି। ଗତ ସପ୍ତାହରେ ଦିଲ୍ଲୀ ଓ ଉତ୍ତରପ୍ରଦେଶର ମୁରାଦାବାଦରେ ଖୁସି ଗୁଳିଚାଳନାରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଏଥିରେ ଗୁରୁତର ହୋଇଥିଲେ। ଦିଲ୍ଲୀରେ କନ୍ୟାକୁ ଗୁଳି ଲାଗିଲା ଓ ମୁରାଦାବାଦରେ ସମ୍ପର୍କୀୟମାନେ ଖୁସି ଗୁଳିଚାଳନାର ଶିକାର ହେଲେ। ଦେଶର ଅନେକ ରାଜ୍ୟରେ ଖୁସି ଗୁଳିଚାଳନା ନିଷେଧ ଅଟେ। କେବଳ ଉତ୍ତରପ୍ରଦେଶରେ ଗତ 35 ମାସରେ 31 ଲୋକଙ୍କ ମୃତ୍ୟୁ ହୋଇଛି। 32 ଜଣ ଖୁସି ଗୁଳିଚାଳନା ଯୋଗୁଁ ଗୁରୁତର ହୋଇଛନ୍ତି। National Database of Arms Licence reporter ତଥ୍ୟ ଅନୁଯାୟୀ ବର୍ଷ 2016ରେ ମାରଣାସ୍ତ୍ର ଲାଇସେନ୍ସର ସଂଖ୍ୟା 26 ଲକ୍ଷ ଟପିଛି। କେବଳ ୟୁପିରେ 10,76,000 ପଞ୍ଜୀକୃତ ମାରଣାସ୍ତ୍ର ଅଛି। ୟୁପି ପୋଲିସ ତୁଳନାରେ ମାରଣାସ୍ତ୍ରର ସଂଖ୍ୟା 5 ଗୁଣ ଅଧିକ ରହିଛି। ୟୁପି ପୋଲିସରେ 2,30,000 କର୍ମଚାରୀଙ୍କ ପାଖରେ ଅସ୍ତ୍ର ଅଛି। ଅବୈଧ ମାରଣାସ୍ତ୍ରର କିଛି ସୂଚୀ କିମ୍ବା ତଥ୍ୟ ନାହିଁ। 60% ଖୁସି ଗୁଳିଚାଳନା ଅବୈଧ ମାରଣାସ୍ତ୍ରରୁ ହିଁ ହୋଇଥାଏ। ଖୁସି ଗୁଳିଚାଳନାର ଶିକାର ଅଧିକାଂଶ ପିଲା ଓ ଆଖପାଖରେ ଛିଡ଼ା ହୋଇଥିବା ଲୋକମାନେ ହିଁ ହୋଇଥାନ୍ତି। ପୋଲିସ ସୂଚନା ଅନୁସାରେ ଦେଶରେ ଗନ୍ କଲଚର ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ନାହିଁ। ସେପଟେ ଏ ପ୍ରସଙ୍ଗରେ ସତର୍କତା ଓ ନିଷେଧାଦେଶ ସତ୍ତ୍ୱେ ବି ଖୁସି ଗୁଳିଚାଳନା ଜାରି ରହିଛି, ଯାହାକୁ ନେଇ ବର୍ତ୍ତମାନ ସାଧାରଣ ନାଗରିକଙ୍କ ମଧ୍ୟରେ ସଚେତନତା ଆସିବା ଜରୁରୀ ହୋଇପଡ଼ିଛି। Bureau report, News 18 Odia.